ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋର ଚ୍ୟାନେଲକୁ ଢେର ସାରା ସ୍ୱାଗତ। ଆଉ ଆପଣମାନଙ୍କୁ ମୋ ତରଫରୁ ଶୁଭ ସକାଳ। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ଆଉ ଏତିକି ଭଗବାନ ଆପଣମାନଙ୍କୁ ସବୁବେଳେ ଭଲରେ ରଖନ୍ତୁ। ଆଉ ସକାଳୁ ସକାଳୁ ମାନେ ଏତେ ଜୋରରେ ଶୀତ କରୁଛି, ଉଠିବାକୁ ଇଚ୍ଛା ହେଉନି। ଆଉ ଦେଖନ୍ତୁ, ମୁଁ ଚା ଆଣିକି ରଖିଦେଇଛି, ଏବେ ଟିକେ ଚା ପିଇବି, ଚା ଟିକେ ପିଇବି। ଆଉ ଏପଟେ ଦେଖନ୍ତୁ, ଇଏ ଶୋଇଛି। ଧନ, ଧନ ଉଠୁ, ତୁ ଉଠିବୁନୁ ତ? ଆଁ, ସକାଳୁ ଉଠିକି ଟିକେ ବ୍ରସ୍ ଫ୍ରସ୍ କରି ପାଠ ପଢ଼ିବା ସେଟା ଦେଖାଯାଉନି? ସେ ଯେତିକି ଯେଉଁ ଇଏ ହେଲା ଆଉ ଦେହ ପା ଯାହା ଯେମିତି ହେଇଗଲା ହେଇଗଲା, ଉଠୁ, ଖାଇ ପିଇକି ବସିକି ପାଠ ପଢ଼। ଚାଲେ ବ୍ରସ୍ ଫ୍ରସ୍ କରେଇଦେବି। ଆଉ ଯିବି ଟିକେ ଚାହା ପିଇବି। ଚା ପିଇ ସାରିଲା ପରେ ଠାକୁର ବାସନଟା ମଜା ହେବ। ଆଉ ଏ ବିଛଣାଟାକୁ ଉଠେଇ ଦେଇକି ତା ବ୍ରସ୍ ଫ୍ରସ୍ କରିକି ପଳେଇମି ଗାଧେଇ। ଗାଧେଇ ପାଧେଇ ଆସି ତାପରେ ନିତ୍ୟକର୍ମରେ ଲାଗି ପଡ଼ିବା। ଆମର ତ ଏଇ କାମ ସବୁ। ଆଉ ସକାଳୁ ସକାଳୁ ଚା ନ ପିଇଲେ ବି ହେବନି। ମାନେ ଏମିତି ଶୀତ ଦିନରେ ମାନେ ଚାଟା ଗରମ କରିକି ଆଣିବ, ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯାଉଛି। ଆଉ ଧନ ଉଠୁ, ଉଠିଯା। ଚା ପିଇଲା ଭିତରେ ଉଠିବୁ, ଯିବୁ ବ୍ରସ୍ କରିବୁ। ଚାଲନ୍ତୁ, ମୋ କାମ ମୁଁ କରିବି। ଆଉ ଯିବି ବାସନ, ଠାକୁର ବାସନ ଫାସନ ମାଜିବି। ଆଉ ବିଛଣା ପତ୍ର ଉଠେଇ ତାକୁ ଯାଉଛି ବ୍ରସ୍ କରି ଖୋଇକି ମେଡ଼ିସିନ ହେରିକା ଖୋଇଦେବି। ତାପରେ ସେ ପାଠ ପଢ଼ିବ ବି। ହଉ, ମୁଁ ଚା ଫା ପିଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ବାସନ ମାଜି ମାଜି ଦେଇଛି। ଆଉ ଫୁଲ ଆମର ତୋଳା ହେଇକି ଅଛି। ଫୁଲ ଏତେ ଫୁଟୁନି, ଅଳ୍ପ ଅଳ୍ପ ଫୁଟୁଛି। ଏ ଫୁଲ ପୂଜା ହେବ ଏବେ। ସକାଳ ଗାଧୋଇ ପାଧୋଇ ସାରିକି ଆସିକି ସବୁ କାମ ସରିଲା ପରେ ଏବେ ପିଠା ଚାଲିଛି ମୋର, ବିରି ଚାଉଳ ପିଠା। ଏଇ ପିଠା ହେଉଛି, ଏବେ ଚାଲିଛି, ପୁଅ ଖାଉଛି। ଆଉ ତାପରେ ସମସ୍ତେ ଖାଇବେ। ଆଜି ଟିକେ ଦେଖିବା ରସୁଣ ଲଙ୍କା ପାଗ କରିକି ଖାଇବା। ବହୁତ ଦିନ ହେଲାଣି ଚକୁଳି ଖିଆ ହେଇନଥିଲା, ଆଜି ହେଇଛି। ଚାଲ ପାଗ ଦେଇକି ଆସେ। ଧନକୁ ଯାଉଛି, ସେ ଖାଉଛି ଚା ପିଠା। ଚାଲ, ଛୁଆଙ୍କୁ ଖାଇବାକୁ ଦେଇକି ପଳେଇ ଆସିଲି ଛାତକୁ ଲୁଗାପଟା ଶୁଖିବାକୁ। ଲୁଗାପଟା ଶୁଖାଶୁଖି ସରିଲାଣି। ଆଉ ଗଲେ ଆମେ ଖାଇବୁ। ଆଉ ଟିକେ ରସୁଣ ଲଙ୍କା ଟିକେ ପାଗ କରିକି ଖାଇବୁ ପିଠା। ଆଉ ଦେଖିପାରୁଥିବେ ବର୍ଷାରେ କେମିତି ସବୁ ଓଦା ଫୋଦା ହେଇକି ପଡ଼ିଛି। ଆଉ ବର୍ଷା ଆଜି ଛାଡ଼ିଛି, ପୁଣି କୁଆଡ଼େ କାଲି ହେବ, ଲଘୁଚାପ ଅଛି। ଏପଟେ ଦେଖିପାରୁଥିବେ ଜାଳ ଫାଳ ସବୁ ଓଦା। ତଥାପି କେତେ ଜାଳ ନେଇଯାଇଥିଲୁ ଯେଉଁଦିନ ବର୍ଷାଟା ହେଇଥିଲା। ଫାଷ୍ଟ ଯେବେ ବର୍ଷା ହେଇଥିଲା ଓଦା ହେଇଯାଇଥିଲା, ତାପରେ ସେ ପାଣି ଟିକେ ନିଗିଡ଼ିଗଲା, ମାନେ ଶୁଖି ଯାଇଥିଲା, ଅଧା ଶୁଖି ଯାଇଥିଲା। ତାପରେ ପୁଣି ବର୍ଷା ଯେମିତି ଆରମ୍ଭ ହେଲା, ପୁଣି ଅଧା ଜାଳ ପଳେଇଛି, ଆଉ ଜାଳ ଅଛି। ସବୁ ଶୁଖିଗଲା ପରେ ସବୁ ପଳେଇବ ତଳକୁ। ଆଉ ଯିବା ତଳକୁ ଯିବା, ତାପରେ କ'ଣ ହେବ, ପିଠା ପିଠି ହେବ। ଆଉ ଯାଉଛି, ଆମ ମା ଡାକିଲେଣି, ପାଣି ଗରମ କରିକି ପାଣି ଗରମ ହେଇଛି, ସେ ଗାଧେଇବେ, ଡାକିଲେଣି ପାଣି ଦେବା ପାଇଁ। ଯାଉଛି ତାଙ୍କୁ ଦେଇ ଦେଇକି ପଳେଇ ଆସ। ଯାଉଛି ତଳକୁ, ଦେବି ତାଙ୍କୁ ପାଣି, ସେ ଗାଧେଇବେ, ଡାକିଲେଣି। ଦେଖନ୍ତୁ, ଏଇଠି ମୋ ଡ୍ରେସ୍ ଗୁଡ଼ାକ ପଡ଼ିଛି, ବ୍ୟାଗ୍, ବହି, ଏଠି ପ୍ୟାକିଂ ଚାଲିଛି। ଚୁପଚାପ ଆସେ, ଶୋଇପଇ। ବାହାରୁଛୁ ଏଠି ପାଠ ନ ପଢ଼ିକି ଏଠି ବୁଲିବାକୁ ବାହାରୁଛୁ? ବାହାରୁଛୁ ବୁଲିବାକୁ? କଣ ମତେ ଧମକଉଛୁ? ଆଁ, I ଶୋଇବୁ, ଶୋଇବୁ ଫଟାଫଟ I. ଇଏ ଗୋଟେ ଛୁଆ ବାହାରିଛି ଯିବ, କହିଲେ ମୁଁ ଯିବି, ରହିମିନି, ପଳେଇମି ମୋ ଅଜା ଘରକୁ। ଆଉ ଆଜି ଆମର ସନ୍ଧ୍ୟାବେଳେ ପକୁଡ଼ି ଛଣା ହେବ। ଆମର କୋବି ପକୁଡ଼ି ପାଇଁ ଗୋଳା ହେଇସାରିଛି।
ଆଉ ଏବେ ତେଲ ତାତି ଆସିଲାଣି, ଛଣା ହେବ ଏବେ। ଆଉ ଆ ଦେହରେ ପଡ଼ିଛି ହଳଦୀ ଟିକେ, ଲଙ୍କା ଗୁଣ୍ଡ, ସରି, ହଳଦୀ, ଜିଲାପି ରଙ୍ଗ, ଆମ୍ବ କଷିଆ ଅଦା, ଲଙ୍କା ଗ୍ରାଇଣ୍ଡିଙ୍ଗ ହେଇକି ପଡ଼ିଛି, ଆଉ ଲୁଣ, ଜିରା, ବାସ୍ ସେତିକି। ଆଉ ପିଆଜ ଫିଆଜ କିଛି ପଡ଼ିନି। ଆଉ ବେସନ ତ ପଡ଼ିଛି। ଆଉ ସାଧା ଛଣା ହେଉଛି ଆମର। ଆଉ ଏବେ ଆମର ତେଲ ତାତିଗଲାଣି, ଚାଲନ୍ତୁ ଏବେ ପକାଇଦେବା। ଆଜି ସମସ୍ତଙ୍କର ଇଚ୍ଛା ଟିକେ କୋବି ପକୁଡ଼ି ଖାଇବାକୁ, କହିଲେ କି କୋବି ପକୁଡ଼ି କର ଆଜି। କୋବି ପକୁଡ଼ି ସେଥିଲାଗି ହେଉଛି। ଆଉ ଏଗୁଡ଼ା ତ କଲେ ଛୋଟ ଛୁଆଙ୍କ ଭାରି ଇଚ୍ଛା ଖାଇବାକୁ, ସମସ୍ତେ କହିଲେ କରିବାକୁ, କରିଦେଲୁ ଟିକେ ଆଜି। ଆଉ ତେଲ ପୁରା ବଢ଼ିଆ ଭାବରେ ତାତି ଯାଇଛି। ହେଇଗଲାଣି ଆମର ପକୁଡ଼ି। ପକୁଡ଼ି ପାଇଁ ପକେଇଦେଲି। ଚାଲନ୍ତୁ ଛଣାଛଣି କରିବା ଟିକେ, ଜଲ୍ଦି ଜଲ୍ଦି ଖାଇବେ ସମସ୍ତେ। ଦେଖନ୍ତୁ, ଆଉ ଟିକେ ହେବ। ଆମର ବହୁତ ଦିନ ପରେ ପକୁଡ଼ିଟା ଛଣା ହେଲା, ଆଉ କୋବି ପକୁଡ଼ି। ଆଉ ଆଜି କେବଳ ଆଭେଲେବୁଲ୍ କୋବି, ସବୁବେଳେ କୋବି କୋବି, କୋବି ଭଜା, କୋବି ତରକାରୀ, କୋବି କଷା ଖାଇ ଖାଇକି ଅରୁଚି ହେଲାଣି। ସେଥିଲାଗି ଆଜି ଟିକେ କୋବି ପକୁଡ଼ି କରିଦେବା। ସମସ୍ତଙ୍କୁ ଭଲ ଲାଗେ କୋବି ପକୁଡ଼ି, ଆଉ ସମସ୍ତେ ମନ ପସନ୍ଦିଆ କୋବି ପକୁଡ଼ି ବନା ହେଇଛି ଆମର। ଆଉ କିନ୍ତୁ ଏମିତି ଭାରି ଟେଷ୍ଟ ଲାଗେ। ଆଉ ତାପରେ ଏଠି କର୍ଣ୍ଣଫ୍ଲାୱାର ବି ପଡ଼ିଥିଲା, କର୍ଣ୍ଣଫ୍ଲାୱାର ଅଳ୍ପ ଟିକେ ପଡ଼ିଛି, ଆଉ ବେସନ, ବାସ୍ ଏତିକି। ଆଉ ଯେଉଁ ଶୀତ ଲାଗୁଛି ଆଜି, ଆସିକି ପୁରା ସାଲ୍ ଫାଲ୍ ଘୋଡ଼େଇ ପଡ଼ିଛି। ଆଉ ଆଜି ଭାବିଲି ଆଜି ନ ଘୋଡ଼େଇଲେ ହେବନି। ତାପରେ ଆଜି ମୁଁ ଫ୍ୟାନ୍ସି ଶାଢ଼ୀ ପିନ୍ଧିଛି, ସେଇଥିପାଇଁ ବେଶୀ ଶୀତ ଲାଗୁଛି। ଆଉ ତାପରେ ପକୁଡ଼ି ଖାଇ ଖୁଇ ଦେଇ ପଳେଇ ଆସିଲି। ମାନେ ପକୁଡ଼ି ଖାଇ ଖୁଇ ସାରିକି ମୁଁ ଆସି ବସିଛି, ମୋତେ ଜୋର ଶୀତ ଲାଗିଲା, ଆଉ ଘୋଡ଼େଇ ପଡ଼ି ବସିଛି। ଆଉ ପକୁଡ଼ିଟା ଆଜି ପୁରା ମସ୍ତ ହେଇଥିଲା, କୋବି ପକୁଡ଼ି। ଆଉ ତା ଦେହରେ ଆମ୍ବ କଷିଆ ଅଦା ଆଉ ଲଙ୍କାଟା ପୁରା ଗ୍ରାଇଣ୍ଡିଙ୍ଗ ହେଇକି ତା ଦେହରେ ମାନେ ଗୋଳା ହେଇକି ହେଇଥିଲା, ବିନା ପିଆଜ ରସୁଣରେ, ମସ୍ତ, ବହୁତ ବଢ଼ିଆ ଲାଗୁଥିଲା। ଆଉ ସମସ୍ତେ ବି ଭଲ ପାଇକି ଖାଇଲେ। ଆଉ ଖାସ୍ କରିକି ଆମ ଛୁଆମାନେ ବହୁତ ମାନେ ଛୁଆମାନେ ପୁରା ଭଲ ପାଇକି ଖାଇଲେ, କାହିଁକିନା ସେ କୋବି ପକୁଡ଼ି ସବୁବେଳେ ହେଉଥିଲେ। ଆଉ ବହୁତ ଦିନ ପରେ ବି ଆଜି ଆମର ଛଣା ବି ହେଇଛି, ଆଉ ଭଲ ଲାଗେ ସବୁବେଳେ। କ'ଣ କହିଲେ, ସବୁବେଳେ ସେ କୋବି ଜିନିଷ ଖାଇ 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 ଅରୁଚି ଧଇଲାଣି ପାଟି। ଆଉ ସେଥିଲାଗି ସମସ୍ତେ କହିଲେ କି ନା, କୋବି ପକୁଡ଼ି କର। ଆଉ କୋବି ପକୁଡ଼ି ହେଲା। ସମସ୍ତେ ଆମର କେବଳ କୋବି ପକୁଡ଼ି ବେଶୀ ଭଲ ପାଆନ୍ତି, ଆଉ କୋବି ପକୁଡ଼ି ସମସ୍ତେ ଖାଇଲେ। ଆମେ ବି ଖାଇ ଖୁଇ ଦେଇକି ଆଉ ମୁଁ ଏଠି ରୁମ୍ରେ ଆସି ବସି ପଡ଼ିଲି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ ଆଉ ସପୋର୍ଟ କରିବେ। ଆପଣମାନେ ମୋତେ ସପୋର୍ଟ କରିବେ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଅଛନ୍ତି ସେଇମାନେ ପ୍ଲିଜ୍ ପ୍ଲିଜ୍ ଏତିକି ରିକ୍ୱେଷ୍ଟ କରୁଛି ଆପଣଙ୍କୁ, ଆଉ ଆପଣମାନେ ସବସ୍କ୍ରାଇବ୍ଟେ ନିଶ୍ଚିତ କରିବେ ଆଉ ମୋତେ ଢେର ସାରା ସପୋର୍ଟ କରନ୍ତୁ। ଏତିକି କହି ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ ସାଙ୍ଗମାନେ।